Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର ଆଜି ଆପଣଙ୍କର ଡେ ଅଛି କେତେ? 29/2/24। ତେଣୁ ଚାଲନ୍ତୁ ଦେଖିବା ଆଜି ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର କ'ଣ କ'ଣ ଅଛି। ତ ବିଭିନ୍ନ ପ୍ରକାର ନ୍ୟୁଜ୍ ଅଛି, JTS related ବି ନ୍ୟୁଜ୍ ରହୁଛି ବହୁତ ସାରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣଙ୍କର ଡେଲି ଅପଡେଟ୍। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ School and Mass Education Department ତରଫରୁ ଅଛି, ଯେଉଁଟାକି ଆପଣଙ୍କ ଲେଟର ନମ୍ବର 4092, 28/2/2024। କ'ଣ ଅଛି ଦେଖନ୍ତୁ। ତ Additional Secretary to the Government to the କ'ଣ Director of the Elementary Education, ଯେଉଁଟାକି ଭୁବନେଶ୍ୱର ତରଫରୁ ଅଛି। ତ ହେଇଛି କ'ଣ ଆପଣଙ୍କ relaxation of the provision of the Odisha Elementary Education Rule 1997 to read the amendment 2019 to promotion the teacher from କ'ଣ ଲେବୁଲ୍ 4 ଟୁ ନେଇକି ଲେବୁଲ୍ 5, ଆଉ ଯେଉଁମାନଙ୍କର ଲେବୁଲ୍ 3 ଥିଲା ତାକୁ ନେଇକି ଲେବୁଲ୍କୁ 4କୁ ନେବା ପାଇଁ ସେ କହିଛନ୍ତି, ଯେଉଁଟାକି ଇଫେକ୍ଟ ହେବା ପାଇଁ କ'ଣ ଏଲିଜିବିଲିଟି ରଖିଲା କ'ଣ keeping in the date indicate the 27/2/2024 towards the eligible for the promotion. ତାହେଲେ ଏଇଟା ଆପଣଙ୍କ ପ୍ରମୋସନ୍ ବେସିସ୍ରେ ରହୁଛି, ଯେଉଁଟାକି ପ୍ରାଇମେରୀ ଯେଉଁଟା ଜୁନିୟର ଟିଚର ରହିଲେ, ଜେଟି ଜୁନିୟର ଟିଚର ରହିଲେ, ତାକୁ ଯାହାର ଲେବୁଲ୍ 3 ଥିବ ତାକୁ ନେଇକି ଲେବୁଲ୍ 4ରେ ପହଞ୍ଚାଇବ, ଆଉ ଯେଉଁମାନଙ୍କ ଲେବୁଲ୍ 4 ଥିବ ତାକୁ ଲେବୁଲ୍ 5 ବିରେ ନେଇକି ପହଞ୍ଚାଇବା ପାଇଁ ସେଟା କହିଛନ୍ତି। ନେକ୍ସଟ ଅଛି ନ୍ୟୁଜ୍, ଆପଣ ଦେଖନ୍ତୁ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବାଲେଶ୍ୱର ତରଫରୁ ଅଛି, ଯେଉଁଟାକି DSC ଅଫିସରୁ ଆସିଛି। କ'ଣ ହେଇଛି ନା ଆପଣଙ୍କର ଯେଉଁ ଟିଚର ମାନେ ଅନଲାଇନ୍ରେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ତ ଟ୍ରାନ୍ସଫର୍ ମାନେ କ'ଣ ଇଲନେସ୍ ପାଇଁ ଯେଉଁଟା ଆପ୍ଲାଏ କରିଥିଲେ ସେମାନେ, ତ ସେମାନଙ୍କର ଗୋଟେ ମେଡ଼ିକାଲ ଭେରିଫିକେସନ୍ ହେବ, ଯେଉଁଟାକି 15, 16, 17, 18, 19, 20 ତାରିଖରେ। ଟୋଟାଲ୍ ଆପଣଙ୍କର ଦେଖିଦିଅନ୍ତୁ କେତେ ଟିଚର ସେଇମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସରି ବାଲେଶ୍ୱର କହୁଛି ମୁଁ, କଟକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇଟା ଭେରିଫିକେସନ୍ ହେବ। ଡେଟ୍ଟା ସେ ଇସ୍ୟୁ କରିଛନ୍ତି, ଯେଉଁଟାକି ମେମୋ ସବୁ ପଠାଇ ଦେଇଛନ୍ତି DSC, ତା ସହିତ ବିଭିନ୍ନ ପ୍ରକାର Additional Secretary to the Government Health and Family Welfare Department ମଧ୍ୟ ପଠାଇ ଦେଇଛନ୍ତି। ଓକେ, ନେକ୍ସଟ ଦେଖିବା କ'ଣ ଅଛି। ରମାଦେବୀ ବିଶ୍ୱବିଦ୍ୟାଳୟରେ PhD ନାମଲେଖା 29ରୁ ଆରମ୍ଭ, ମାନେ ଆଜିଠାରୁ ଆରମ୍ଭ। କ'ଣ ହେଇଛି? ରମାଦେବୀ ବିଶ୍ୱବିଦ୍ୟାଳୟରେ PhD programme 2023-24 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ରମାଦେବୀ ବିଶ୍ୱବିଦ୍ୟାଳୟର ୱେବସାଇଟ୍ www.rdwu ଏସିରୁ ଅନଲାଇନ୍ ଆବେଦନ କରିପାରିବେ। ଆସନ୍ତା 29 ତାରିଖରୁ ନାମଲେଖା ଆବେଦନ ଆରମ୍ଭ ହେବ। ମାର୍ଚ୍ଚ 15 ତାରିଖ ସନ୍ଧ୍ୟା 5ଟା ସୁଦ୍ଧାରେ ଆବେଦନଟା କ'ଣ ହେବ, ଶେଷ ହେବ। ଏ ନେଇ ରମାଦେବୀ ମହାବିଦ୍ୟାଳୟର ବା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କହିଛନ୍ତି। ସୂଚନାଯୋଗ୍ୟରେ ବାୟୋଟେକ୍ନୋଲୋଜି, ବାଣିଜ୍ୟ, କମ୍ପ୍ୟୁଟର ସାଇନ୍ସ, ଅର୍ଥନୀତି, ଇଂଲିଶ, ହିନ୍ଦୀ, ସମ୍ବାଦପତ୍ର, ସାମ୍ବାଦିକତା ବା ଜର୍ଣ୍ଣାଲିଜିମ୍ ଯେଉଁଟା, ଗଣତନ୍ତ୍ର ଯୋଗ, ଲାଇଫ୍ ସାଇନ୍ସ, ରାଜନୀତି ବିଜ୍ଞାନ, ଦର୍ଶନ ଶାସ୍ତ୍ର, ମନସ୍ତତ୍ତ୍ୱ ବିଜ୍ଞାନ ପାଠ୍ୟକ୍ରମ ପାଇଁ PhD ନାମଲେଖା ଏଠି କ'ଣ ଆରମ୍ଭ ହୋଇଛି। ଯେଉଁମାନେ ଚାହୁଁଛନ୍ତି ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। ନେକ୍ସଟ ଦେଖିବା କ'ଣ ଅଛି। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ମାର୍ଚ୍ଚ କେତେରୁ? 6ରୁ, ଯେଉଁଟାକି ପରୀକ୍ଷା ଦିନ ଅନଲାଇନରେ ଯିବ ପ୍ରଶ୍ନପତ୍ର, ଯେଉଁଟାକି କେତେବେଳେ ହେବ ନା ସକାଳ 7ଟାରୁ ନେଇକି 11ଟା ପର୍ଯ୍ୟନ୍ତ ଆଭେଲେବୁଲ୍ ହେବ। ପରୀକ୍ଷା ଆରମ୍ଭ ହେବ କେତେବେଳେ ନା 9ଟା ବେଳେ ଆରମ୍ଭ ହେବ ପରୀକ୍ଷା। ତ ଦେଖାଯିବ, ଏଇଟା ଗୋଟେ ନୂଆ ଚ୍ୟାଲେଞ୍ଜ ରହୁଛି ବୋର୍ଡ଼ ପାଇଁ, ତ ଏଇଟା କେମିତି ଏଇଟା ମ୍ୟାନେଜ୍ କରୁଛି ବୋର୍ଡ଼ ଆଗକୁ ଦେଖିବାର ଅଛି। ତାପରେ ଆପଣଙ୍କର ଦେଖନ୍ତୁ କ'ଣ ଅଛି। ବୋର୍ଡ଼ ପ୍ରଶ୍ନପତ୍ର ଛାପିବେ ସ୍କୁଲ କର୍ତ୍ତୃପକ୍ଷ। ତାହେଲେ ଏଇଟା ଦେଖନ୍ତୁ କ'ଣ ହେଇଛି ନା ବୋର୍ଡ଼ ଦେବ ପ୍ରଶ୍ନପତ୍ର। ଏଟାକୁ କ'ଣ 6ରୁ 13 ପର୍ଯ୍ୟନ୍ତ ଯେଉଁଟା ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ପରୀକ୍ଷା ଦେବେ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 6ରେ ଇଂରାଜୀ, ମାର୍ଚ୍ଚ 7ରେ ରହିଲା କ'ଣ ଆପଣଙ୍କର TLS, March 9ରେ ବିଜ୍ଞାନ, ମାର୍ଚ୍ଚ 11ରେ ଗଣିତ, ମାର୍ଚ୍ଚ 12ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 13ରେ ପ୍ରଥମ ଭାଷା ଅନୁଷ୍ଠିତ ହେବ। ପରୀକ୍ଷା ନିମନ୍ତେ ବୋର୍ଡ଼ ପକ୍ଷରୁ ପ୍ରଶ୍ନ ତିଆରି କରାଯିବ, କିନ୍ତୁ ଏଇଟା ଆପଣଙ୍କର ଛାପିବ କି 7ରୁ 11ଟା ମଧ୍ୟରେ, ଯେଉଁଟା ମୁଁ କହିଲି। ପ୍ରଧାନ ଶିକ୍ଷକ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦ୍ୱାରା ପ୍ରଶ୍ନପତ୍ର ପ୍ରିଣ୍ଟ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ନିଜ ବିଦ୍ୟାଳୟରେ ମୂଲ୍ୟାଙ୍କନ କରାଯିବ। ଏପ୍ରିଲ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଥିବାରୁ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କରିଛନ୍ତି, ଏଇଟା କହିଛନ୍ତି। ତାପରେ ଦେଖନ୍ତୁ କ'ଣ ହେଇଛି। ଥମୁନି ମେଟ୍ରିକ ପରୀକ୍ଷା ବିଭ୍ରାଟ। ଥମୁନି ମେଟ୍ରିକ ପରୀକ୍ଷା କ'ଣ ବିଭ୍ରାଟ। ପୁଣି କ'ଣ ହେଇଛି ଦେଖନ୍ତୁ, ପୁଣି ହିନ୍ଦୀ ସଂସ୍କୃତ ପରୀକ୍ଷା ପ୍ରଶ୍ନପତ୍ର କ'ଣ ହେଇଛି ନା ଲିକ୍ ହେଇଛି। କ'ଣ କେମିତି ଲିକ୍ ହେଲା ଦେଖିବା। କିନ୍ତୁ ଯେଉଁଟାକି ବୋର୍ଡ଼ କର୍ତ୍ତୃପକ୍ଷ କ'ଣ କରିଛନ୍ତି ନା ଅସ୍ୱୀକାର କରିଛନ୍ତି, କହିଲେ ପରୀକ୍ଷାଟା କ'ଣ ଚାଲିଛି ନା ଠିକ୍ ଚାଲିଛି। କ'ଣ ହେଇଛି ଦେଖନ୍ତୁ, ମେଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଆଜି ବି ମାଧ୍ୟମିକ ଶିକ୍ଷା ପରିଷଦର ଚିନ୍ତା ବଢ଼ାଇଛି। ଆଜି ତୃତୀୟ ମାନେ TLS ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିଥିଲା ବେଳେ ନିର୍ଦ୍ଦିଷ୍ଟ ଭାବରେ କେଉଁଝରରେ କୌଣସି ଏକ କେନ୍ଦ୍ରରୁ ବିଭ୍ରାଟ ଘଟିଛି। ୟା ପୂର୍ବଥର ବି କେଉଁଝରରେ ହେଇଥିଲା। ଏ ସଂକ୍ରାନ୍ତରେ ବିଭିନ୍ନ ଉତ୍ସରୁ କେନ୍ଦୁଝର ଜିଲ୍ଲାପାଳଙ୍କ ସମେତ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ବି ସେମାନେ ଏଭଳି ବିଭ୍ରାଟ ରୋକିବା ପାଇଁ ଅସମର୍ଥ ହୋଇପଡ଼ିଛନ୍ତି। ଆଗକୁ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଥିବାବେଳେ ତାହା କିପରି ପରିଚାଳନା ହେବ ତା ନେଇ ବୋର୍ଡ଼ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି ହୋଇଛି, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଲାଇଭ୍ କ୍ୟାମେରା ଭଳି ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ଥିଲା ସତ୍ତ୍ୱେ ବି କେମିତି ଏଇ ଜିନିଷଟା ହେଉଛି, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ହେଇଯାଉଛି। ଚାରୋଟି ବିଷୟ ପରୀକ୍ଷାରେ ଶେଷ ହୋଇଥିଲା ବେଳେ କେବଳ ଓଡ଼ିଆ ବିଷୟକୁ ବାଦ ଦେଲେ ଅନ୍ୟ ତିନୋଟି ପ୍ରଶ୍ନପତ୍ର ଲିକ୍ ହୋଇଛି। ଆଜି ତୃତୀୟରେ TLS ଆଉ ହିନ୍ଦୀ ସଂସ୍କୃତ ପରୀକ୍ଷା ଆରମ୍ଭ ହୋଇଥିବାର ଅଧଘଣ୍ଟା ପୂର୍ବରୁ ସଂସ୍କୃତ ପ୍ରଶ୍ନ ଦ୍ୱିତୀୟ ଭାଷା ମାନେ କ'ଣ ହେଇଛି ନା ସେଟ୍ ଏ ହିନ୍ଦୀ ଦ୍ୱିତୀୟ ଭାଗ, ଏଇଟା କ'ଣ ହେଇଛି ନା ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ତାପରେ ଦେଖନ୍ତୁ, ମେଟ୍ରିକ ପରୀକ୍ଷା ପାଖରେ ମୋବାଇଲ, ମେଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ମୋବାଇଲ, ଅଧୀକ୍ଷକଙ୍କ ସମେତ 3 ନିଲମ୍ବିତ, ପରୀକ୍ଷା ପରିଚାଳନା କାର୍ଯ୍ୟରୁ ବିଦା ହେଲେ ଶିକ୍ଷକ। ଦେଖ, ଏଟା କେଉଁଠି ହେଇଛି? ମେଟ୍ରିକ ପରୀକ୍ଷାରେ ଜଣେ ଛାତ୍ରୀ ମୋବାଇଲ ଫୋନ୍ ନେବା ଘଟଣା ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଯେ ସୁପରିଟେଣ୍ଡେଣ୍ଟ ଏବଂ ପରୀକ୍ଷା ଇନଭିଜିଲେଟରଙ୍କୁ ମହଙ୍ଗା ପଡ଼ିଛି। ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ 2 ଜଣ ଇନଭିଜିଲେଟରକୁ ପୁରୀ ଜିଲ୍ଲାରେ ଏଟା ଘଟିଛି। ପୁରୀ ଜିଲ୍ଲାରେ ଦେଖନ୍ତୁ, ପିଲା ମୋବାଇଲ ନେଇକି ପଳାଉଛନ୍ତି। ବିଶ୍ୱଜିତ ଘୋଷ ଆଦ୍ୟାଦେଶ ପର୍ଯ୍ୟନ୍ତ ନିଲମ୍ବିତ ହୋଇଛନ୍ତି। ସେହିଭଳି ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ବେଳେ ଯାଞ୍ଚ ପାଇଁ ନିୟୋଜିତ ହୋଇଥିବା 2 ଜଣ ପରୀକ୍ଷା ଶିକ୍ଷକଙ୍କ ପରୀକ୍ଷା ଚାଳନାରୁ ବାହାର କରିଦିଆଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ଘୋଷ କହିଛନ୍ତି, ଆଜି ନିମାପଡ଼ା ବ୍ଲକରେ ଚାରିଛକ ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ମେଟ୍ରିକ ପରୀକ୍ଷା ଚାଲିଥିଲା। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବିଦ୍ୟାଳୟକୁ ଯାଞ୍ଚ କରିବା ପାଇଁ ଯାଇଥିଲା। ଯାଞ୍ଚ ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମମତା ମିଶ୍ର ଜଣେ ଛାତ୍ରୀଙ୍କଠାରୁ ଏକ ମୋବାଇଲ ଜବତ କରିଥିଲେ। ତାହେଲେ ଏଇଟା କେମିତି ହେଲା ଦେଖନ୍ତୁ ଗୋଟେ କଥା, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ନିଷେଧ ଥିଲାବେଳେ ସମ୍ପୃକ୍ତ ପରୀକ୍ଷାର୍ଥୀ ମୋବାଇଲ ନେଇ ପରୀକ୍ଷା ଦେଉଥିଲା। ଏନେଇ ଅବହେଳା ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟ ସରକାରୀ ଶିକ୍ଷକ ପ୍ରଦୀପ ସାହୁଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ସେହିଭଳି ଇନଭିଜିଲେଟର ଦାୟିତ୍ୱ ଥିବା ହାଇସ୍କୁଲର ଶିକ୍ଷୟିତ୍ରୀ ସଂଘମିତ୍ରା ଦୀକ୍ଷିତ ଏବଂ ସୁଜାତା ସାହୁଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତାହେଲେ ଦେଖନ୍ତୁ, ଏଇଟା ଗୋଟେ ଭୁଲ କଥା ବି, ପିଲା ମୋବାଇଲ ନେଇକି ଯିବାଟା ସେଟା ଗୋଟେ ଚେକ୍ କରିବାର ଥିଲା। ତାପରେ ନେକ୍ସଟ ନ୍ୟୁଜ୍ ଅଛି କ'ଣ ନା OSSCରୁ କ'ଣ ଅଛି ନା link sharing the mark related to the combined graduate level recruitment of, ମାନେ କ'ଣ to check the view of the mark। ଯେଉଁ ଆପଣଙ୍କର CGL exam ହେଇଥିଲା, ଆପଣଙ୍କର ମାର୍କଟା ଶୋ କରୁଛି, ଆପଣ ଯାଇକି ନିଜର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଏଟାକୁ ଦେଖିପାରିବେ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆହ୍ୱାନ, ବଢ଼ିଲା ଅଙ୍ଗନବାଡ଼ି ଏବଂ କର୍ମୀଙ୍କ ପାରିଶ୍ରମିକ। ତାହେଲେ ହେଇଛି କ'ଣ ଦେଖନ୍ତୁ, ମାସିକ ପାରିଶ୍ରମିକ ଯେଉଁଟା ଥିଲା ଅଙ୍ଗନବାଡ଼ି କର୍ମୀଙ୍କର ଥିଲା 7500, ବଢ଼ି କେତେ ହେଇଗଲା ଏଟା ନା 10,000 ହେଇଗଲା। ମିନି ଅଙ୍ଗନବାଡ଼ି କର୍ମୀଙ୍କର ଥିଲା କେତେ 5375, ଏଟା ବଢ଼ି କେତେ ହେଇଗଲା ନା 7250 ହେଇଗଲା। ଅଙ୍ଗନବାଡ଼ି ଯିଏ ଆସିଷ୍ଟାଣ୍ଟ ଥିଲେ ତାଙ୍କର 3750 ଥିଲା, ବଢ଼ିକି ଏଟା ହେଇଗଲା କେତେ ନା 5000 ହେଇଗଲା। ତାହେଲେ ଏଇଟା ଭଲ ଜିନିଷଟା। ତାହେଲେ ଏଟା 2023 ଅକ୍ଟୋବର 1ରୁ ଏଟା ଲାଗୁ ହେବ, ମାନେ ପିଛିଲା ଭାବରେ ହେଇକି ଲାଗୁ ହେବ, ଯେଉଁଟାକି ଖର୍ଚ୍ଚ ହେବ କେତେ ନା 300 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ କହୁଛି ଏଟା ଖର୍ଚ୍ଚ ହେବ ବୋଲି କହିଛି। ତାପରେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ତ ଦେଖନ୍ତୁ, ଓଡ଼ିଶାର ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ପ୍ରୋସେସ୍ ଯେଉଁଟା ଆମେ କହୁଛନ୍ତି JTS ଯେଉଁଟା ଥିଲା, ତେଣୁ କ'ଣ ଏଇଠି ହେଇଛି ନା ଯେହେତୁ କେନ୍ଦ୍ର ଆର୍ଥିକ ସହାୟତା ଦେଉନଥିବାର ମନୋମୁଖୀ ଅବହେଳିତ ଯୋଗୁଁ 6 ରାଜ୍ୟ ନିମିତ୍ତ ମହଙ୍ଗା ସାବ୍ୟସ୍ତ ହୋଇଛି। ବାସ୍ତବରେ କେନ୍ଦ୍ର ସରକାର ଶିକ୍ଷାର ରାଜନୀତି କରୁଥିବା ଦିଲ୍ଲୀ ଏବଂ ପଞ୍ଜାବ ସମେତ 6ଟି ରାଜ୍ୟ ଉପରେ ଲଗାମ ଲଗାଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏନେଇ ରାଜ୍ୟମାନଙ୍କର ବିଦ୍ୟାଳୟ ଶିକ୍ଷା ନିମନ୍ତେ କେନ୍ଦ୍ର ସରକାରଙ୍କଠାରୁ ପାଣ୍ଠିତ ହେଉଥିଲେ ରାଜ୍ୟରେ ଯୋଜନା ଲାଗୁ କରୁନାହିଁ। ଏହିପରି ରାଜ୍ୟମାନେ ହେଉଛନ୍ତି ଦିଲ୍ଲୀ, ପଞ୍ଜାବ, ତାମିଲନାଡ଼ୁ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ କେରଳ। ମାନେ କେନ୍ଦ୍ର ସରକାର ଦେଉଛନ୍ତି, ବଟ୍ ସ୍ପନ୍ସର ସ୍କିମ୍ ଅନୁସାରେ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ୟୁଜ୍ କରୁନାହାନ୍ତି। ବାରମ୍ବାର ନୋଟିସ୍ ସତ୍ତ୍ୱେ ରାଜ୍ୟ ସରକାରଙ୍କର ନୂଆ ଶିକ୍ଷାନୀତି NEP ସୁପାରିଶ ଅନୁସାରେ PM Shri ଯେଉଁଟା PM Shri school ଯେଉଁଟା ଚାଲୁଛି, ସ୍କୁଲମାନଙ୍କ ନିମନ୍ତେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହିତ ବୁଝାମଣା ରାଜିନାମା ସ୍ୱାକ୍ଷର କରିବାକୁ ମନା କରିଦେଉଛନ୍ତି। ଏଭଳି ରାଜ୍ୟମାନଙ୍କୁ ଆଉ ସମଗ୍ର ଶିକ୍ଷା ଯୋଜନାରେ ମିଳୁଥିବା ପାଣ୍ଠି ଦିଆଯିବ ନାହିଁ। ସୂତ୍ର ଅନୁସାରେ NEP 2020ରେ ସରକାରୀ ବିଦ୍ୟାଳୟରେ ଶିକ୍ଷାର ଗୁଣବତ୍ତା ସୁଧାର ଏବଂ ଭିତ୍ତିଭୂମି ଏବଂ ଛାତ୍ରଛାତ୍ରୀଙ୍କର ଉତ୍ତମ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଦେଶରେ PM Shri school ଆରମ୍ଭ ହୋଇଛି, ଯେଉଁଥିରେ କି କ'ଣ ହେଇଛି ଦେଖନ୍ତୁ, ଏଥିଲାଗି ସମଗ୍ର ଶିକ୍ଷା ଯୋଜନାରେ କେନ୍ଦ୍ର ସରକାର ଫଣ୍ଡିଂ ଦେଉଛନ୍ତି। ଏଥିରେ ସରକାରୀ ସ୍କୁଲମାନଙ୍କର PM Shri ସ୍କୁଲରେ ରୂପାନ୍ତରିତ କରିବା ପରେ ଏହା ସାରା ଖର୍ଚ୍ଚ କେନ୍ଦ୍ର ସରକାର ବହନ କରନ୍ତି। ଏହାଛଡ଼ା PM Shri school ଅନ୍ୟ ସରକାରୀ ସ୍କୁଲ ରୋଲ୍ ମଡେଲ ହୋଇ ଆଗକୁ ଅଗ୍ରସର ହେବାର ସହାୟକ ହୋଇପାରିବ। ତେବେ ଏହି ରାଜ୍ୟମାନେ ପଇସା ନେଉଥିଲେ ବି ସେ ଯୋଜନା କିଛି କାର୍ଯ୍ୟକାରୀ କରୁନାହାନ୍ତି। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବାରମ୍ବାର ତାଗିଦ କରିବା ସହିତ ଏହାର ବୁଝାମଣା ସ୍ୱାକ୍ଷର କରିବା ପାଇଁ ଚାହୁଁଥିଲେ ହେଁ ଏହା ଅସ୍ୱୀକାର ହୋଇଛି। ତାହେଲେ ହେଇଛି କ'ଣ ଦେଖନ୍ତୁ, ମାନେ କେନ୍ଦ୍ର ସେଣ୍ଟର କଥା ରାଜ୍ୟ ମାନୁନାହିଁ, ଯାହାଫଳରେ କ'ଣ ହେବ ନା ଯେହେତୁ ସ୍କିମାଟିକ୍ ଜିନିଷଟା ଥିଲା, ମେ ବି ଏଠି ସ୍କିମାଟିକ୍ଟା କ'ଣ ଉଠିଯିବ କି, ଏଇଟା ଗୋଟେ ବଡ଼ ସବାଲ ଉଠୁଛି। କାହିଁକି ଦେଖନ୍ତୁ, ଯେହେତୁ ସେଣ୍ଟର ଆଉ ଷ୍ଟେଟ୍ ମିଶିକି କିଛି ଜିନିଷ କରୁଥିଲେ, ଯଦି ଏଇଟା ହେଇଯିବ ତାହେଲେ ଆପଣଙ୍କର ଦେଖନ୍ତୁ ପ୍ରାୟତଃ ଆପଣଙ୍କର ସବୁ ଜିନିଷ ଷ୍ଟେଟ୍ କରିବେ। ଯଦି ଷ୍ଟେଟ୍ କରିବ ତାହେଲେ ଷ୍ଟେଟ୍ରୁ ତ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ତ ଅଲରେଡ଼ି ହଟିଯାଇଛି। ତେଣୁ କେଉଁଠି ନା କେଉଁଠି ଏଇଟା ଗୋଟେ ଆପଣଙ୍କୁ କେଉଁଠି ନା କେଉଁଠି ଯେଉଁମାନେ ଏଇଟା ଚାକିରି ଏବେ କରିବେ, ତେଣୁ ଏଇଟା କେଉଁଠି ନା କେଉଁଠି ସେମାନଙ୍କୁ ବେନିଫିଟେଡ଼ ଦେଇପାରେ। ଆଉ ଗୋଟେ କଥା, ସେଣ୍ଟର ଫଣ୍ଡିଂ ଯଦି ବନ୍ଦ କଲା ରାଜ୍ୟ ଉପରେ ଅଧିକ ବୋଝ ପଡ଼ିପାରେ। ତାହେଲେ ଆଗକୁ ଦେଖାଯାଉ ଏଇଟା କ'ଣ ହେଉଛି। ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ଡିକ୍ଲାରେସନ୍ ଫର୍ମ ଦେଇଛନ୍ତି, ଯେଉଁଟାକି ଆମର ଆଡ଼ଭୋକେଟ୍ ଜେନେରାଲ ଯେଉଁ ଅଶୋକ ପରିଜା ସାର୍ ଯେଉଁ ଦେଇଥିଲେ, ତାର ମାନେ ଯେଉଁ କହିଥିଲେ କି ପ୍ରେୟାର ପିଟିସନ୍ ଯେଉଁଟା ଦେଇଥିଲେ କି ଜଲ୍ଦି ଆପଣ କ'ଣ କାଢ଼ନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ ରେଜଲ୍ଟଟା କାଢ଼ନ୍ତୁ। ସେଇଥିପାଇଁ ସେ ଆପଣଙ୍କର ଯେଉଁ ଓସେପା ଡାଇରେକ୍ଟର ଥିଲେ ଶ୍ରୀ ଅନୁପମ ଶାହ, ଯିଏ କହିଛନ୍ତି କ'ଣ 39 ବର୍ଷ, ତା ବାପା ନାଁ ଦେଇଛନ୍ତି, presently working as a state project director of OSEPA, Being duly authorized to swear his affidavit to do hereby, ମାନେ ଯାହା ସେ ଦେଇଛନ୍ତି ଫ୍ୟାକ୍ଟ ଗୁଡ଼ାକ ସବୁ ସମାନ ବା ସବୁ ଠିକ୍ ଦେଇଛନ୍ତି। ତା ସହିତ ସିଏ ନିବେଦନ କରିଛନ୍ତି କ'ଣ, ଏଟାକୁ ପ୍ରୋସେସଟାକୁ କ୍ୱିକ୍ ସାରିବା ପାଇଁ ହାଇକୋର୍ଟକୁ ଏଇଟା ନିବେଦନ ହେଇଛି। ଦେଖନ୍ତୁ ହାଇକୋର୍ଟ କ'ଣ କରୁଛନ୍ତି ସେ କଥା, କାରଣ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଯେଉଁ ବେଞ୍ଚଟା ଥିଲା ଆପଣଙ୍କର ଫେବୃଆରୀ 1 ଫେବୃଆରୀରେ ସରିଥିଲା, ଆଜି ହେଲାଣି 29, ପାଖାପାଖି 28 ଦିନ ଆଜି ସରିଗଲାଣି। ଯେବେ ବି ଆପଣଙ୍କର କୌଣସି ଜଜମେଣ୍ଟରେ ମ୍ୟାକ୍ସିମମ୍ ୱାନ୍ ମନ୍ଥ ଭିତରେ ହିଁ ଜଜମେଣ୍ଟ ବାହାରି ଆସେ। କାଲି ହେଉଛି 1 ମାର୍ଚ୍ଚ। ଦେଖନ୍ତୁ, ଯଦି କାଲି ଆପଣଙ୍କର ମାସେ ଭିତରେ ଯଦି ଜଜମେଣ୍ଟ ଆପଣଙ୍କର ପଳେଇ ଆସିବା ଯଦି ରହିବ, ତାହେଲେ 1 ମାର୍ଚ୍ଚରେ ଆପଣଙ୍କର ଗୋଟେ ଭଲ ସୁଯୋଗ ରହୁଛି। ଯଦି କି 1 ମାର୍ଚ୍ଚରେ ଆପଣଙ୍କର ପଳେଇ ଆସୁଛି, ତାହେଲେ ଆପଣଙ୍କର ୱିଦିନ୍ 7 ଟୁ 8 ଡେଜ୍ ଭିତରେ ଆପଣମାନେ ପୋଷ୍ଟିଂ ପାଇଯିବେ। ତେଣୁ ଜିନିଷଟା ରହୁଛି କି ଏତେ ପର୍ଯ୍ୟନ୍ତ ଯେହେତୁ ହାଇକୋର୍ଟ କାଢ଼ୁନାହାନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ତାର ପ୍ରୋଆକ୍ଟିଭଲି ଷ୍ଟେପ୍ ନେଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ପାରାଗ୍ରାଫ 1ରୁ 8 ଦେଇଦେଇଛି। ସେ କ'ଣ କହିଛି? ସବୁ ଇନଫର୍ମେସନ୍ ଠିକ୍ ଅଛି, ଅଫିସିଆଲ ରେକର୍ଡ଼ ଇନଫର୍ମେସନ୍ ଅନୁସାରେ ସବୁ ଜିନିଷ ଠିକ୍ ଅଛି ବୋଲି ସେ କହିଛନ୍ତି। ତେଣୁ ଟିକେ ଯେଉଁମାନେ ବି ପାଇଛନ୍ତି, ଟିକେ ୱେଟ୍ କରନ୍ତୁ। ଓକେ, ତାପରେ ନେକ୍ସଟ କଥା କ'ଣ? JTS phase 2 କଥା। JTS phase 2 ଆପଣଙ୍କର ଫେଜ୍ 1 ସରିଲା ପରେ ଫେଜ୍ 2ଟା ଆରମ୍ଭ ହେବ। ତେଣୁ ଫେଜ୍ 2 ପାଇଁ ଆପଣଙ୍କର ମୋଷ୍ଟ ପ୍ରୋବାବଲି ଡେଟ୍ ତ କିଛି ଏଇଖିନା କହିହେବନି, କାରଣ ପ୍ରୋସେସ୍ 1ଟା ଏତେ ପର୍ଯ୍ୟନ୍ତ ସରିନି। କିନ୍ତୁ ଓସେପା ଯେଉଁ ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ, ତାର ଯେଉଁ ଆନୁଆଲ୍ ରିପୋର୍ଟ ଦେଇଥିଲା, ସେଥିରେ ସେ ମେନସନ୍ କରିଥିଲା କି ଆପଣଙ୍କର ଜେନିୟସ୍ ଲେକ୍ଚର ଫେଜ୍ 1ଟା ଅଲରେଡ଼ି କମ୍ପ୍ଲିଟେଡ଼ ହେଇସାରିଛି। ତେଣୁ ଯେହେତୁ କମ୍ପ୍ଲିଟେଡ଼ ହେଇସାରିଛି, ଫେଜ୍ 2ଟା ଆପଣଙ୍କର ଏପ୍ରିଲ ପରେ, ଇଲେକ୍ସନ୍ ପରେ ହିଁ ଆପଣଙ୍କର ଫେଜ୍ 2ଟା ବହୁତଜଲଦି ନୋଟିଫିକେସନ୍ ବାହାରିବ। ତେଣୁ ଫେଜ୍ 2 ପାଇଁ ଆପଣ ଜଲ୍ଦି ଜଲ୍ଦି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଯେଉଁମାନେ ବି ମାନେ ହାର୍ଟ ଆଣ୍ଡ ସୋଲଲି ପଢ଼ୁଛନ୍ତି, ଆମ ଚ୍ୟାନେଲକୁ ଫଲୋ କରନ୍ତୁ। ତା ସହିତ ଆପଣ ଡେଲି ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ସିରିଜ୍ ମୁଁ ଡିସ୍କସନ୍ କରୁଛି, ଆପଣ ଯାଇ ସେଇଟା ଦେଖିପାରିବେ। 3 ନମ୍ବର ସିରିଜ୍ ସରିଲାଣି, ତାର 4 ନମ୍ବର ସିରିଜ୍ ଆଜି ମୁଁ ଅପଲୋଡ଼ କରିବି। ସମସ୍ତେ ଯାଇ ତାକୁ ଟିକେ ଲକ୍ଷ୍ୟ କରନ୍ତୁ। ଯାହା ବି କିଛି ହେବ, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ତେଣୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ଭିଡ଼ିଓରେ ପହଞ୍ଚି ପାରିବ ଆପଣଙ୍କ ପାଖରେ। ତେଣୁ thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।